ଯଦି ଆପଣ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର ହୋଇପାରେ। ଗୋଟିଏ ଦିନରେ ରୂପା ମୂଲ୍ୟ ପ୍ରାୟ 17,000 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ପାଇଛି। ସୁନା ମଧ୍ୟ ପ୍ରାୟ 3000 ଟଙ୍କା ପ୍ରତି 10 ଗ୍ରାମ ଶସ୍ତା ହୋଇଛି। ଆଇବିଜେ ଅନୁଯାୟୀ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,55,650 ଟଙ୍କାରୁ ହ୍ରାସ ପାଇ 1,52,765 ଟଙ୍କା ହୋଇଛି। ଅଳଙ୍କାର ତିଆରି ପାଇଁ ବ୍ୟବହୃତ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,42,575 ଟଙ୍କାରୁ ହ୍ରାସ ପାଇ 1,39,933 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। 18 କ୍ୟାରେଟ ସୁନାର ମୂଲ୍ୟ ମଧ୍ୟ 2220 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମ 1,42,575ରୁ ହ୍ରାସ ପାଇ 1,14,575 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ରୂପା କ୍ରେତାମାନଙ୍କ ମଧ୍ୟ ଆଜି ବଲ୍ଲେ ବଲ୍ଲେ। ଆଇବିଜେ ଅନୁଯାୟୀ ରୂପା ମୂଲ୍ୟ 2,42,433ରୁ 16,500ରୁ ଅଧିକ ହ୍ରାସ ପାଇ 2,25,933 ହୋଇଛି। ରୂପା ପୂର୍ବରୁ 2,59,133 ପ୍ରତି କିଲୋଗ୍ରାମ ଥିଲା। ଜାନୁଆରୀ 29 ତାରିଖରେ ଏମ୍ସିଏକ୍ସରେ ମାର୍ଚ୍ଚ ଡେଲିଭରି ପାଇଁ ରୂପା 4,20,800ର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଯାହା ଏହି ସପ୍ତାହରେ 2,44,999ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ହେଉଛି ରୂପା ଏହାର ସର୍ବକାଳୀନ ସର୍ବୋଚ୍ଚ ତୁଳନାରେ ପ୍ରାୟ 1,76,000 ଟଙ୍କା ହ୍ରାସ ପାଇଛି। ସେହିପରି ସୁନା ମୂଲ୍ୟକୁ ଦେଖିଲେ ଜାନୁଆରୀ 29 ତାରିଖରେ ଏପ୍ରିଲ ଡେଲିଭରି ପାଇଁ ସୁନା 1.94 ଲକ୍ଷର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, କିନ୍ତୁ ଏହି ସପ୍ତାହରେ ଏହା 1,56,200ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ହେଉଛି ସୁନା ମଧ୍ୟ 38,000 ଶସ୍ତା ହୋଇଛି। ଆଇବିଜେ ମୂଲ୍ୟକୁ ଦେଖିଲେ ଜାନୁଆରୀ 29 ତାରିଖରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,76,121ରେ ପହଞ୍ଚିଥିଲା, ଯାହା ଏବେ ଶୁକ୍ରବାର ଫେବୃଆରୀ 13 ତାରିଖରେ ପ୍ରତି 10 ଗ୍ରାମ 1,52,765 ଟଙ୍କାକୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ସ୍ପଟ ସୁନା ଏହାର ସର୍ବକାଳୀନ ସର୍ବୋଚ୍ଚ ସ୍ତରରୁ 23,356 ହ୍ରାସ ପାଇଛି। ଜାନୁଆରୀ 29 ତାରିଖରେ ପ୍ରତି କିଲୋଗ୍ରାମ 3,85,933ରେ ପହଞ୍ଚିଥିବା ରୂପା ମୂଲ୍ୟ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 2,42,433ରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ସ୍ପଟ ରୂପା ମଧ୍ୟ 1,43,500 ଶସ୍ତା ହୋଇଛି। ସୁନା ଏବଂ ରୂପାରେ ନିବେଶ କରିଥିବା ବିଷୟରେ ବଜାର ବିଶେଷଜ୍ଞମାନେ ବହୁତ ଆଶାବାଦୀ ନୁହନ୍ତି। ସେମାନେ କହିଛନ୍ତି ଯେ ଫେବୃଆରୀ 16 ତାରିଖରୁ ଆରମ୍ଭ ହେଉଥିବା ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ଉତ୍ଥାନ ପତନ ଜାରି ରହିପାରେ। ସେମାନେ କୁହନ୍ତି ଯେ ଯଦି ନିବେଶକମାନେ ଦୀର୍ଘକାଳୀନ ପାଇଁ ସେମାନଙ୍କର ନିବେଶ ଯୋଜନା କରନ୍ତି, ତେବେ ଆଗାମୀ ମାସଗୁଡ଼ିକରେ ସେମାନଙ୍କର ସ୍ଥିତି କିଛିଟା ଭଲ ହେବ।